ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଯେ ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା ବିଶ୍ୱାସ କରି ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ପରିବାରକୁ ଏବଂ ଦଳକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ମୋର ମନର କୃତଜ୍ଞତା ମଧ୍ୟ ମୁଁ ତାଙ୍କୁ ଜଣାଉଛି ଏବଂ ଆଗାମୀ ଦିନରେ ମୋର କାହା ସହିତ ଟକ୍କର ଭାବି ନିର୍ବାଚନ ଲଢ଼ିବାର ନାହିଁ। ଜଳେଶ୍ୱରବାସୀ ଯାହା ଚିନ୍ତା କରିଛନ୍ତି, ଯାହା ଭାବିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ ଏବଂ ଭୁବନେଶ୍ୱର ବିଧାନସଭାକୁ ନିଶ୍ଚିତ ଭାବରେ ପଠାଇବେ। ଜଳେଶ୍ୱର ବିକାଶ ପାଇଁ, ସ୍ୱାଭିମାନ ପାଇଁ ଏବଂ ଲୋକଙ୍କୁ ସୁରକ୍ଷାରେ ରଖିବା ପାଇଁ ମୁଁ ଜାଣିଛି ଜଳେଶ୍ୱରବାସୀ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ। ମୋର କାହା ସହିତ ଟକରା ଟକରି କିଛି କରିବାର ନାହିଁ।